ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ମୁଁ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲରେ ଅଛି, ଆମେ ସମସ୍ତେ ବହୁତ ଭଲରେ ଅଛୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ତ ଯିବା ପାଇଁ ରେଡ଼ି ହେଇସାରିଲିଣି, ଆଉ ଅପା ଏଠି ରେଡ଼ି ହେଉଛନ୍ତି, ଅଳତା ଲଗାଉଛନ୍ତି ବସିକି।
ହାଏ ସାଙ୍ଗମାନେ।
ତାଙ୍କର ଆଉ ସରିନି ରେଡ଼ି, କିନ୍ତୁ ମୁଁ ପୁରା ରେଡ଼ି ହେଇସାରିଲିଣି।
ମୁଁ ପାଣି ବୋତଲ ଭର୍ତ୍ତି କଲି।
ହଁ, ଆଉ ଆଜି ତ ଆମେ ଯାଉଛୁ ଆଜି ଲଙ୍ଗ ଟୁର୍।
ବସ୍ରେ।
ବସ୍ରେ ଲଙ୍ଗ ଟୁର୍, ପୁରା ଲଙ୍ଗ ଜର୍ଣ୍ଣି ଷ୍ଟାର୍ଟ।
ଏବେଠୁ ଆରମ୍ଭ ହବ।
ଏବେଠୁ, ହଁ, ଏବେଠୁ ଆରମ୍ଭ ହବ। ମାନେ ସନ୍ଧ୍ୟାରେ ଆମେ ବସିବୁ ଯେ 5:30ରେ ବସିବୁ ଯେ ସକାଳ ଯାଇ ସକାଳ 5:30, 6 ହେଇଯିବ ଓହ୍ଲେଇଲେ ଆସିକି। ପୁରା ରାତି ସାରା ଆଜି ବସ୍ରେ ହିଁ ଯିବ, ଫୁଲ୍ ନାଇଟ୍। ଆଉ ମୋତେ ତ ବସ୍ରେ ବସିବାକୁ ଟୋଟାଲି ଭଲ ଲାଗେନି, ଟୋଟାଲି ନାହିଁ। ମୋର ବସ୍ରେ ବହୁତ ବାନ୍ତି ହୁଏ। ମୋତେ ବସ୍ରେ ଯିବାକୁ ଜମା ଭଲ ଲାଗେନି, କିନ୍ତୁ କ'ଣ ବାଧ୍ୟ ଯିବାକୁ ପଡ଼ୁଛି।
ଏରୋପ୍ଲେନ୍ ମଗେଇବା କି? ଉଡ଼ି ଉଡ଼ି ତୁ?
ନାଇଁ, ଆମର ସେଇଠି ଏରୋପ୍ଲେନ୍ ଯାଉନି ଆମ ଗାଁକୁ। ଏରୋପ୍ଲେନ୍ ପଡ଼ିଆ ତିଆରି ହେଇନି। ଏଥର ବନ କରିଲେ ହବ।
ଆଉ ମୁଁ ଦେଖୁନୁ, ଅଳତା ଲଗା ମାନେ ଲାଗିଯିବ ବୋଲିକିରି ମୁଁ ଏଇଠି ଅଛି। ମୋର ସିଆଡ଼େ ହ୍ୱାଇଟ୍ କଲର୍ ପେଣ୍ଟଟା ଲାଗିଗଲା ବୋଲେ ରଙ୍ଗ ଲାଗିଯିବ ନା। ବାବୁ କ'ଣ କରୁଛି ଦେଖିବି ସିଆଡ଼େ। କେତେ ବଉଳ ଆଇଛି ଝିଅ, ଦେଖୁନୁ କେତେ ବଉଳ ଆଇଛି।
ହଁ, କେତେ ବଉଳ ଆସିଛି।
ସବୁ ଆମ୍ବ ଆସିଛି ଆଉ।
ତାହେଲେ ଚାଲୁ, ରେଡ଼ି ଚାଲୁ, ଚାଲୁ ବାହାରିବୁ। ପୁଣି ବସ୍ ଷ୍ଟାଣ୍ଡକୁ ଯିବା ପାଇଁ ପଡ଼ିବ। ବସ୍ ଷ୍ଟାଣ୍ଡ ଆମ ଘରଠୁ ପାଖରେ ଅଛି, ତ ଦେଖାଯାଉ, ପାଖଟା ଯିବାକୁ ପଡ଼ୁଛି ମାନେ।
ନାଇଁ, ଭାଇନା କହୁଥିଲେ ସେଇଠିକି ଯିବା ପାଇଁ, ମେନ୍ଟାକୁ ଯିବା ପାଇଁ।
ତ ଦେଖାଯାଉ କୋଉଠି ଯାଉଛୁ। ହଁ, ଇଏ ଆସିଯିବେ କହିଥିଲେ ତ ଆସିବେ ବୋଲି। କାହିଁ ଫୋନ୍ କରିଥିଲେ ଉଠେଇଲେନି। ଆସିଯିବେ କହିଥିଲେ, ମୁଁ ଠିକ୍ ଟାଇମ୍ରେ ଆସି ପହଞ୍ଚିଯିବି କହିଥିଲେ। ତ ଆମେ ଚାଲୁ, ବାହାରିବୁ।
ଆପଣମାନେ ବି ଆମ ସାଙ୍ଗରେ ରାତି ସାରା ବସ୍ରେ ଜର୍ଣ୍ଣି କରନ୍ତୁ ଆଉ।
ଆଉ ଗୋଟେ କଥା ସାଙ୍ଗମାନେ, ମୋତେ ମାନେ ବସ୍ରେ ବସିଲେ କ'ଣ, ବସ୍ ନା ଶୁଣିଲା ମାତ୍ରେ ମୋତେ ବାନ୍ତି ଷ୍ଟାର୍ଟ ହେଇଯାଏ। ଆଉ ମାନେ ଆଗରୁ ବହୁତ ହେଉଥିଲା, ଏବେ ଟିକେ କମିଲାଣି, କିନ୍ତୁ ଆଗରୁ ବହୁତ, ମାନେ ଏଇଠୁ ମାନେ ବସି ହବ ଯେ ପୁରା ଗାଁକୁ ଗଲା ମାନେ 10-11 ଥର ପ୍ରାୟ ହେଇଯିବ। କିନ୍ତୁ ଏବେ ଟିକେ କମିଗଲାଣି, ଏବେ ଆଉ ଏତେ ହଉନି, କିନ୍ତୁ ହେଉଛି କେମିତି ଲାଗୁଛି। ଆଉ ବସ୍ ନାଁ ଶୁଣିଲେ ମୋତେ ବାନ୍ତି ଷ୍ଟାର୍ଟ। ଜମା ବି ମୋତେ ସେ ପେଟ୍ରୋଲ ମାନେ ସେ ସ୍ମେଲ୍ ମୁଁ ଜମା ବରଦାସ୍ତ କରିପାରିବିନି। ଆଉ ଯେଉଁ ଜମା ମୋତେ ଟୋଟାଲି ବସ୍ରେ ବସିବାକୁ ଭଲ ଲାଗେନି। ବାଧ୍ୟ ବସିବାକୁ ପଡ଼ିବ, ଯିବାକୁ ତ ପଡ଼ିବ ନା। ତ ସେଥିପାଇଁ ମୋତେ ମାନେ ଏମିତି ନୁହେଁ ଯେ ଖାଲି ବସ୍, କାର୍, ମୋତେ ଏସବୁ କେଉଁଟା ବି ଭଲ ଲାଗେନି। ଟ୍ରେନ୍ ଭଲ ଲାଗେ, କିନ୍ତୁ ଟ୍ରେନ୍ର ଅଛି, କିନ୍ତୁ ଟ୍ରେନ୍ରେ ଗଲା ମାନେ ଆମେ ମାନେ ବହୁତ ମାନେ ରାସ୍ତା ପଡ଼ିଯାଉଛି, ଆହୁରି ଆମେ ପୁରା ଚେଞ୍ଜ କରି କରି ଯିବାକୁ ପଡ଼ିବ ଟ୍ରେନ୍ରେ ଗଲା ମାନେ। ସେଥିପାଇଁ ଟ୍ରେନ୍ରେ ଯାଇପାରୁନୁ, ବସ୍ରେ ହିଁ ଯିବାକୁ ପଡ଼ୁଛି। ଆଉ ଏମିତି ଯେବେ କ'ଣ ଆମେ ଗୋଟେ ବସ୍ ହେଇଯିବୁ ଗଲେ, କିନ୍ତୁ ଟ୍ରେନ୍ ମାନେ ଆମେ ଟ୍ରେନ୍ ସହ ଟ୍ରେନ୍ରୁ ଓହ୍ଲେଇ ଫେର୍ ବସ୍ ଧରିବାକୁ ପଡ଼ିବ। ତ ଏମିତିରେ ପସିବଲ୍ ନା ଯିବାଟା, ଏତେ ହଇରାଣ ହେଇ କମିଯିବୁ, ଗୋଟେ ବସ୍ରେ କମି ନ ଯିବୁ। ସେଥିପାଇଁ ଆମେ ବସ୍ରେ ହିଁ ଚାଲିଯାଉ, ବସ୍ରେ ହିଁ ଆସୁ। ମାନେ ଏଇଟା ଆମକୁ କେତେ ସୁବିଧା ଲାଗେ ବସ୍ରେ ଯିବା ଆସିବାଟା। ତ ସେଥିପାଇଁ ବାଧ୍ୟରେ ଯାଏ, ଭଲ ଲାଗୁ ନ ଲାଗୁ ଯିବାକୁ ତ ପଡ଼ିବ ନା। ଏକ୍ସାଇଟେଡ଼୍ ବି ବହୁତ ଅଛି, କାହିଁକି ନା ଆଜି ବହୁତ ଦିନ ପରେ ମମିକି ଦେଖିବି। ଆଉ ଦୁଃଖ ବି ଲାଗୁଛି ଯେ ବାବା ନଥିବେ, ବାବାଙ୍କୁ ଦେଖିପାରିବିନି, କଷ୍ଟ ଲାଗୁଛି। ସେ ଗୋଟେ କଷ୍ଟ ହିଁ। ନହେଲେ ଭାଇ ଭଉଣୀ ବି ଆସୁଛନ୍ତି, ସେମାନେ ବି ଆଜି ଆସି ପହଞ୍ଚିବେ। ସେମାନେ ବି ବେଙ୍ଗଲୋରରୁ ଆଜି ଆସି ପହଞ୍ଚୁଛନ୍ତି, ଆମେ ବି ଯାଉଛୁ, ଦେଖା ହେବ, ସମସ୍ତେ ଖୁସି। କିନ୍ତୁ ଜଣଙ୍କୁ ହିଁ ମିସ୍ କରିବୁ, ବାବାଙ୍କୁ। ନହେଲେ ବହୁତ ଖୁସି ଅଛୁ, ଗାଁକୁ ଯିବୁ, ମମିକି ଦେଖିବୁ, ବାସ୍।
ଆମେ ଏବେ ଆସିକିରି ବସ୍ ମାନେ ବସ୍ ଷ୍ଟାଣ୍ଡରେ ଅଛୁ, ବସ୍କୁ ଜଗିଛୁ। ଜାମୁ ଦେଖିଲେ ଜିନିଷ ସବୁ ଆଉ ସାମାନ, ହଁ, ଆଉ ସାମାନ ଦେଖେଇ ଯାକୁ ଦେଖନ୍ତୁ, କୁଆଡ଼େ ଯିବୁ ତୁ? ଦେଖୁନ, ପିଲାଟା ଆଜି ପୁରା ସୁସାରି ହେଇକି ଠିଆ ହେଇଛି ଆଇକିରି ବସ୍ରେ ଯିବ ବୋଲିକିରି। ଆମେ ମାନେ ବି ଏମିତି ଠିଆ ହେଇଛୁ, ବସ୍ ଆସିନି, ଆସିବ ଏବେ, ଟାଇମ୍ ହେଲାଣି, ଆସିବ 5:30ରେ ବସ୍ ଅଛି। ଆସିବ, ଆସିବ।
ଲାଗିଛି ହେଲେ ଆଉ ଚିନ୍ତା ଲାଗୁଛି ବସରେ ବସିବା ପାଇଁ, ନାଇଁ କି?
ହଁ, ଚିନ୍ତା।
ତୁ କାହିଁ ଦୁଃଖୀ ଅଛୁ?
କଣ ପାଇଁ ଅଛି?
ଦୁଃଖୀ କଣ ପାଇଁ? ଇଏ ଦୁଃଖୀ ବି ଅଛି, ତୁ କଣ ପାଇଁ ଦୁଃଖୀ ଅଛୁ? ନ କହ।
ମୋର ରିଜନ ଅଛି, ତମେ ଦି ଜଣ।
ଆମେ ବସି ପଡ଼ିଲୁ, ବସି ପଡ଼ିଲୁ। ସେ ମମିଙ୍କ ପାଖକୁ ଫୋନ୍ କରିଛି।
ଆରବି ଏକ୍ସପ୍ରେସ, ଆରବି।
ଆରବି ଏକ୍ସପ୍ରେସ ନା?
ଆରବି କୋଚ ଏକ୍ସପ୍ରେସ। ये राजधानी एक्सप्रेस नहीं है।
ବାବୁ। ଫାର୍ଷ୍ଟ ଟାଇମ୍ ଆମେ ଆଜି ଦି ଭଉଣୀ ଫାର୍ଷ୍ଟ ଟାଇମ୍, ମାନେ ବାହାଘର ଆଜି ପର୍ଯ୍ୟନ୍ତ ଫାର୍ଷ୍ଟ ଟାଇମ୍ ଆମେ ଆଜି ବସ୍ରେ ଦି ଜଣ ଯାଉଛୁ। ଇଏ କଣ କଣ କହିଦଉଛି ଦେଖେ।
ୟୁଟ୍ୟୁବର ମାନେ ଖାଲି ୟୁଟ୍ୟୁବର, ୟୁଟ୍ୟୁବର ମାନେ ଆଉ କେହି ବି ନାହିଁ, ମୁଁ ଅକେଲା।
ୟୁଟ୍ୟୁବର ଆଉ ମୁଁ।
ବାବା କକା ସୁବର୍ଣ୍ଣକୁ ମିସ୍।
ସମସ୍ତଙ୍କୁ ମିସ୍ କରୁଛୁ ସେ, ତା ବାବା କକା ସେ ସମସ୍ତଙ୍କୁ।
ଏବେ ରାତି ସାରା ବସ୍।
ଛୋଟା ଭାଇ ପରିବାର।
ଯାଇ ସକାଳକୁ, ମାନେ ଏବେ ଇଭିନିଂ ହେଇଗଲାଣି, ସନ୍ଧ୍ୟା 5:50 ହେଲାଣି।
ବାବୁ
ସେଠି ସୁରତ
ଯାଇ ସକାଳୁ 6ଟାରେ ଉଠିବୁ ଆଉ।
ପୁରା ମାନେ 12 ଘଣ୍ଟା ମିନିମମ୍, 10ରୁ 10 ଘଣ୍ଟା ନାହିଁ, 10-12 ଘଣ୍ଟା ବସ୍ ଭିତରେ କାଟିବା ପାଇଁ ପଡ଼ିବ। ତା ବସ୍ ବି ଚାଲୁଛି, ଆମେ ବି ଚାଲୁଛୁ। ଆଉ ଏଇଠି ଖାଇବା ପାଇଁ ରଖିଛି ବସ୍। ଆମେ ଏବେ ଖାଇ ବସିଛୁ ଏଇଠି। ରାଜଶ୍ରୀ, ବାବୁ, ମମି ସମସ୍ତେ ଖାଇ ବସିଛୁ। ଆଉ ରୁଟି ଆଉ ପନିର ମଗେଇଛୁ। କ'ଣ ହେଲା? ଏ ଭଗବାନ, ସେ କେମିତି ଖାଉଛି ଦେଖନ୍ତୁ। ଶୀଘ୍ର ଶୀଘ୍ର ଖା। ଆମେ ଏଠି ହୋଟେଲରେ ଖାଇଲୁ। ଖାଇକି ତ ହେଇଠି ଏଇଠି କୁକୁର ଛଡ଼ା କରିଥିଲି, ସେ ବାବୁ ଏଠି ଏମାନଙ୍କ ସାଙ୍ଗେ ଲାଗୁଥିଲା। ଏଇଠି ରାଜଶ୍ରୀ ଛିଡ଼ା ହେଇଛି। କ'ଣ ତାହେଲେ ଯିବା, ସେ ବସ୍ ପାଖକୁ ଯିବା ହାରି। ପଡ଼ିବ ସେ ପପି ସାଙ୍ଗେ ଲାଗେ ନା। ଚାଲ। କୁକୁର ଛୁଆ ଯାକ ସାଙ୍ଗରେ ଖାଲି ଲାଗୁଛି। ଆସେ, ତାକୁ ଛାଡ଼ିକି ପଳେଇ, ତାକୁ ଛାଡ଼ି ଦେଇକି ଆସେ। ସେ କେମିତି ହଉ ଥାଉ, ସେ ଲାଗିଥିବ। ଆସେ, ତା ବସ୍ରେ ଯାଇ ବସି ପଡ଼ିବା। ବାବୁ, ତା ବସ୍ରେ ବସି ପଡ଼ିବ। ଚାଲେ, ଭାଇନା ବାବୁ ଟିକେ ଫୋନ୍ କରିବି, ତାଙ୍କୁ କହିଥିଲେ। ହଁ, ତାହେଲେ କରିବା ଫୋନ୍। ସେ ତୋର ଏକା ବସି ବସି ଆଉ ଚାଲ, ମତେ ଟିକେ ଛାଡ଼ିଦେ ବାବୁ, ମତେ ଜାଗା ଦେ। ଆଜି ଆମେ ବସ୍ ଭିତରେ ବସି ପଡ଼ିଲୁ। ହଁ, ଟିକେ ପିଇଦେ, ସରିଯାଉ।
ତମେ ଟିକେ ପପି ସାଙ୍ଗେ
ହଁ, ପପି ସାଙ୍ଗରେ ଖେଳିବ।
ଟଙ୍କି କେନା ଟଙ୍କି है।
କେତେ ଟାଇମ୍ ହେଲାଣି? ଭାଇନା ଡ୍ୟୁଟି ଯାକ ବାହାରୁଛି ଜଣନ୍ତି।
अरे ड्यूटी छाबरी टंकी मर गया दोनों।
ଭଲ ଲାଗିଲା ପନିର?
नहीं।
ଭଲ ଲାଗିଲା?
नहीं तो टंकी को मर
ଓହୋ। ବସ୍ ଲୋକ ଆସିଲେ ବସ୍ ଛାଡ଼ିବ ଆଉଥରେ। ଆଉ ଆମେ ଭଞ୍ଜନଗର ପହଞ୍ଚିଗଲୁ। ଭଞ୍ଜନଗର ରାଜଶ୍ରୀ ବସିଛି, ବାବୁ ଏଠି ଶୋଇଛି।
ପାଖାପାଖି ଆଉ।
ପୁରା ପାଖାପାଖି ହେଇଗଲୁଣୁ ଆମେ ଏବେ।
ଶୋଇବାକୁ ଆଇଛୁ ନା କଣ? ଚାଲେ। ହଁ।
ଏଥର ବାହାର କେତେ ଦେଖିବା ଟାଇମ୍ 4ଟା ହେଇଯିବ। ଆଉ 4ଟା ହେଇଯିବ। ଆମେ ପହଞ୍ଚିଲା ଆସିକି କେତେ ମାନେ ରାଙ୍ଗପୁର ପହଞ୍ଚିଲା ଆସିକି 4ଟା 15-20 ହେବ। ଆଉ ନିଦ ଭାଙ୍ଗିଗଲା। ଆଇକା ଆଇଲା ସେଇଠୁ ବାବା ଦେଖୁନି, ପିଲାଟା ଶୋଇ ଶୋଇ ଆସିଛି।